ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଭାରତୀୟ ଜନତା ପାର୍ଟି।
ମୟୁରଭଞ୍ଜର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି, ଯାହାକି ମହିଳା ମୋର୍ଚ୍ଚାର କର୍ମୀମାନେ ଏକ ରାଲିରେ ଷ୍ଟାଡିୟମ ନିକଟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ସେଠାରେ ବିଭିନ୍ନ ନାରାବାଜି କରିଥିଲେ। ସୂଚନାଯୋଗ୍ୟ ଯେ କଳାହାଣ୍ଡି ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ରହିଥିବା ଦର୍ଶାଇ ରାଜ୍ୟ ତମାମ ବାରମ୍ବାର ବିରୋଧ ପ୍ରଦର୍ଶନ କରାଯାଉଥିବା ସତ୍ତ୍ୱେ ଏଥିପ୍ରତି ସରକାର କିନ୍ତୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ମୃତ ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ଓ ମନ୍ତ୍ରୀଙ୍କୁ ବହିଷ୍କାର ଦାବି କରି ବିଜେପି ରାଜ୍ୟ ସଂଗଠନର ନିର୍ଦ୍ଦେଶ କ୍ରମେ ମୟୁରଭଞ୍ଜ ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିସହିତ ଏହି ଘଟଣାରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ି ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ନବୀନ ସରକାର ଏକ ନପୁଂସକ ସରକାର, ଯେଉଁଥିରେ କି ମହିଳାମାନେ ନିର୍ଯାତିତ ହେଉଛନ୍ତି। ତେଣୁକରି ଆମେ ନ୍ୟାୟ ଦାବିରେ ଆଜି ଆମେ ରାଲି କରିକିରି ଆପଣ ଜିଲ୍ଲାପାଳଙ୍କ ଅଫିସରେ ଦେଇକରି ଆମ ରାଜ୍ୟପାଳଙ୍କୁ ଜଣାଇବାକୁ ଉଦ୍ଦେଶ୍ୟରେ ଆସୁଛୁ ଯେ ପ୍ରତ୍ୟେକ ଦିନ କୌଣସି ନା କୌଣସି ଜାଗାରେ ନାରୀ ନିର୍ଯାତିତ ହେଉଛନ୍ତି। ଏଥିରେ କିଛି ନବୀନ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ତେଣୁକରି ଯଦି ମମିତା ମେହେରକୁ ନ୍ୟାୟ ନ ମିଳେ, ଆଗାମୀ ଦିନର ବଡ଼ ଧରଣର ଆହୁରି ହେବ ରାଲି, ଏହାକୁ ଛଡ଼ାଯିବ ନାହିଁ।
ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ମହିଳା ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।